ହାଏ।
ହ୍ୟାଲୋ।
ନମସ୍କାର, ମୁଁ ଦିଲ୍ଲୀପ।
ନମସ୍କାର, ମୁଁ ବର୍ଷା। ଆଉ ଏଇଟା ଆମର ଫାଷ୍ଟ ବ୍ଲଗ୍। ଯେହେତୁ ଆମେ ଜାମଶେଦପୁରରେ ରହୁଛୁ, ତ ଏତେ ବଡ଼ ପ୍ଲେସ୍କୁ ବୁଲିବାକୁ ଯାଉନୁ, ଏମିତି ଛୋଟିଆ ମୋଟିଆ ଯାଉଛୁ, ଲାଇକ୍ ଜୁ ଆଉ ପାର୍କ ଏମିତି।
Jubilee park and central mall.
ହଁ।
ଆଉ ସେଠି କ'ଣ ଖାଇବ?
ଏମିତି ବୁଲାବୁଲି କରିବେ। ତ ଆମେ ଚାହିଁଲୁ କି ଆପଣମାନଙ୍କୁ ଆମ ମାନେ ଫାଷ୍ଟ, ଆମେ ତ ବହୁତ ଏମିତି ପ୍ଲେସ୍ ବୁଲି ସାରିଲୁଣି, ଯେଉଁଟାକି ଆପଣମାନଙ୍କୁ ଆମେ ସେୟାର କରିପାରୁନୁ। ବଟ୍ ଏଇଟା ଆମେ ଫାଷ୍ଟ ଟାଇମ୍ ଟ୍ରାଏ କରିଲି, ଫାଷ୍ଟ ବ୍ଲଗ୍ ବନେଇକି ଆମେ ଗୋଟେ ପାଖାପାଖି ଜାଗାକୁ ଯାଇକି ଯେହେତୁ ବୁଲାବୁଲି କରିବୁ ଆଉ ଆପଣମାନଙ୍କୁ ସେୟାର କରିବୁ। ଟ୍ରାଏ କରିବୁ ଭଲ କରିବା ପାଇଁ।
Let's go.
ଏଇଟା ତାର ଏଣ୍ଟ୍ରି ପଏଣ୍ଟ ଆଉ ସାଇଡ଼୍ରେ ତାର ଟିକେଟ୍ ପାଇଁ ଥିଲା। ଯେହେତୁ ବହୁତ ଭିଡ଼ ଥିଲା, ତ ସେଥିପାଇଁ ଆମେ ଭିତରକୁ ଯିବାକୁ ଚାହିଁଲୁନି।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଜୁବଲି ପାର୍କ ଏଣ୍ଟର କରିଯାଇଛୁ। ତ ଆମେ ମେନ୍ ଗେଟ୍ ଦେଇକି ଏଣ୍ଟ୍ରି କରିଲୁନି, ତ ସାଇଡ଼୍ ରୋଡ଼ରୁ ଆସିଲୁ, ପାର୍କକୁ ଏଣ୍ଟ୍ରି କଲୁ। ଆଣ୍ଡ ପାର୍କଟି ବହୁତ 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 ସୁନ୍ଦର ହେଇଛି, ବହୁତ ଗ୍ରିନେରୀ ଅଛି। ଆପଣମାନେ ଯଦି ପାର୍କର ବ୍ୟୁଟିକୁ ଆକ୍ଚୁଆଲିରେ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି, ଦେନ୍ ନାଇଟ୍ରେ ଆସନ୍ତୁ। ନାଇଟ୍ରେ ବହୁତ ସାରା ଇଲୁମିନେସନ୍, ଲାଇଟନିଂ ଲାଗିଅଛି। ତ friends, let's go and enjoy the beauty of this park. ଭୋକ ହେଲାଣି କି ନାଇଁ? ଆଜ ତ କେଏଫସିରେ ଖାଇବ ଚିକେନ୍ ଆଉ। ଆଉ ମ୍ୟାଡ଼ାମ୍?
ଆପଣମାନେ ଯେଉଁ ମାନେ ଗୋଟେ ଦେଖିଲି ଗୋଟେ ଜୁବୁଲି ପାର୍କ ବୋଲି ତାର ମାନେ ଫ୍ରଣ୍ଟ ଗେଟ୍ଟା। ଯେହେତୁ ସେଇଟା ବହୁତ ଭିଡ଼ ଥିଲା, ଆମେ ମାନେ ଚାହିଁଲୁନି ଯିବା ପାଇଁ। ବଟ୍ ଏଇଟା ତା ସାଇଡ଼୍ରେ, ବଟ୍ ଏଇଟା ମାନେ ସେମିତି କିଛି ଟିକେଟ୍ କରିବାକୁ ପଡ଼େନି। ଏମିତି ଖୋଲାରେ ବୁଲିବା ପାଇଁ, ଖୋଲାରେ ମାନେ ଏମିତି ଜଷ୍ଟ ବୁଲିବା ପାଇଁ ଏଇଠିକୁ ପଳେଇ ଆସିଲୁ। ଦେନ୍ ୟା ପରେ ଆମେ ବହୁତ ବଢ଼ିଆ ଜାଗାକୁ ଯିବୁ, ଗୋଟେ ଜୁକୁ। ଆଉ ସେଇଠି ଆପଣମାନେ ଦେଖିବେ କି କ'ଣ କ'ଣ ସବୁ ଆନିମଲ୍ସ ଅଛି। ଦେନ୍ ଏମିତି ବୁଲାବୁଲି କରିକି ଯିବୁ ଆଉ। ଆଉ କେତେ ଦୂର?
ଆସିଲା ଆଉ, ପାଖେଇ ଆସିଲା ଆଉ।
ବହୁତ ବାଟ ଚାଲିବାକୁ ପଡ଼ିଲା ନାଇଁ?
ହୁଁ, କେଏଫସି ଗଲେ ସବୁ କଷ୍ଟ ପଳେଇବ।
ଆମେମାନେ ଜୁ ଜଷ୍ଟ ଏଣ୍ଟ୍ରି କରିଲୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଏନିମଲ୍ସ ଅଛନ୍ତି। ସୋ ଚାଲନ୍ତୁ।
Let's go. ଚାଲ, ଲେଫ୍ଟ ସାଇଡ୍ ଯିବା।
ଟିକେଟ୍ କାଉଣ୍ଟରଟା ବୋଧେ।
ହଁ, ଟିକେଟ୍ ନେଇକି ଯିବା ଆଉ। ଓହୋ, ଭୋକ ଲାଗିଲାଣି। କେଏଫସି କେତେବେଳେ ଯିବା? ଚାଲ। ମ୍ୟାଡ଼ାମ୍, କୁଆଡ଼େ ଯାଉଛନ୍ତି? ମାଙ୍କଡ଼ ଦେଖିବ? କୋଉ ମାଙ୍କଡ଼ ଏଇଟା? କାଇଁ? ପାଞ୍ଚ ଛଅଟା ଅଛନ୍ତି ଆଉ ତାଙ୍କ ଫ୍ୟାମିଲି ନେଇକି ଆଉ।
ସେଟା ଘର ହେଇଛି। ସେମାନେ ସେ ଘର ଭିତରେ ଅଛନ୍ତି।
ଆଉ କ'ଣ କ'ଣ ରହିଲା?
ଆଉ କ'ଣ କ'ଣ ଏମିତି ପକ୍ଷୀ ମାନେ ସବୁ ଅଛନ୍ତି। ମୁଁ ଭାବୁଛି ଏଇଟା ବୋଧେ ଇଣ୍ଡିଆର ସବୁଠୁ
ଛୋଟ ଜୁ।
ସ୍ମଲ୍ ଜୁ।
ହିପୋପଟାମସ୍ ତ ଲାଜ କରିକି ବାହାରିଲାଣି।
ସେ ବାହାରିଲାଣି, ତାକୁ ଦେଖି ବହୁତ ସୁନ୍ଦର ଏଇଟା ତ, ସେଥିପାଇଁ।
ଲାଜ କରୁଥିଲା। ଠିକ ଅଛି। କ'ଣ ଏଇଟା?
କୁକୁଡ଼ା, କୁକୁଡ଼ା।
देखिए।
ହସ୍ପିଟାଲ ତ ପଛରେ, ତାପରେ ଚେଞ୍ଜ କଲେନି କି?
ଏଇଟା ବଡ଼ ଚିକେନ, ବଡ଼ ଚିକେନ।
ऐसे देखिए नहीं, देखिए देखिए कितना है।
ଦେଖ, ଦେଖ, ସେଟା କେତେ ଛୋଟଟା ହେଇଛି।
କୋଉଟା?
ଏଇ ସେଇଟା।
ଏଇ, ହଁ।
ୟାର ଏଇ ସେଇଟା ଗୋଟେ।
ମଲ୍ ସେଠି ଟିକେ କରିଦେବା, ମଲ୍ଟା ଟିକେ ଦେଖେଇଦେବା। ଏଠି ସିଂହ ଅଛି, ସିଂହ।
ସିଂହ ବା, ସିଂହ ଶୋଇ ପଡ଼ିଛି।
କାଇଁ, କୋଉଠି ଶୋଇଛି?
ଭିତରେ ଶୋଇଛି।
ନାଇଁ, ଏଇ ସେ ଯୋଉ କାଠଟା ତା ଉପରେ ଛିଡ଼ା ହେଇଛି। ଦେଖ, ଦେଖ, ଦେଖ।
ଚାଲନ୍ତୁ, ଏବେ ଯିବା ବାଘ ସେକ୍ସନକୁ। ଦୁଇଟା ବାଘ ଅଛନ୍ତି, ନାଇଁ କି? ଭୁବନେଶ୍ୱର ନନ୍ଦନକାନନଠୁ କିନ୍ତୁ ଭଲ ଅଛି, ପାଖରେ ଅଛନ୍ତି, ହେଲ୍ଦି ଅଛନ୍ତି।
ବହୁତ ପାଖରୁ ବି ଦେଖିବାକୁ ମିଳେ।
ଦେଖ, ସେ ପାଣି ପିଇବା ପାଇଁ ଯାଉଥିବ। ତମେ ଗୋଟେ ବାଘ ଗୋଟେ ପୋଷୁନ।
ହଁ।
ହୁଁ, ନାଇଁ।
ବହୁତ ବଢ଼ିଆ ଲାଗିଲା କିନ୍ତୁ, ବହୁତ ବଢ଼ିଆ ଲାଗିଲା। ଆପଣମାନେ ଯିଏ ବି ଜାମଶେଦପୁରରେ ଅଛନ୍ତି କିନ୍ତୁ ନିଶ୍ଚୟ ଯାଆନ୍ତୁ, ଏଇ ଜୁକୁ ଦେଖିକି ଆସିବେ। ବହୁତ କମ୍ ପଶୁପକ୍ଷୀ ଅଛନ୍ତି, କିନ୍ତୁ ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆଉ ମାନେ ସବୁ ପଶୁପକ୍ଷୀମାନଙ୍କୁ ଆପଣମାନେ ପୁରା ପାଖରେ ଦେଖିପାରିବେ ଆଉ ବହୁତ ଏନ୍ଜୟ ବି କରିବେ।
ସେକେଣ୍ଡ ବାଘଟା ବି ଏବେ ଦେଖ ପାଣି ପିଇବା ପାଇଁ ଯାଉଛି। ଏମାନଙ୍କ ନାଁ କିଛି ଦିଆହେଇଛି କି ନାହିଁ?
ନା।
ଦେଖିପାରିଲେନି, ବୋର୍ଡ଼ଟା ଦେଖିଥିଲେ ହେଇଥାନ୍ତା।
ହଁ, ବୋଧେ ଦିଆ ହେଇଥିବ, ଆମେ ଦେଖିପାରିନାହାନ୍ତି ଆଉ।
ଫାଇନାଲି ଆମର ଜୁ ବୁଲାବୁଲି ସରିଲା। ଏତେ କିଛି ଆନିମଲ୍ସ ନଥିଲେ, ବସ୍ କମ୍ ଥିଲେ। ଶୀଘ୍ର ସରିଗଲା ବୁଲାବୁଲି ଆଉ ଏବେ ଚାଲିଲୁ ଆମେ କୁଆଡ଼େ?
ଚାଲ। ଏବେ ଯିବା ସିଟି ସେଣ୍ଟର ମଲ୍।
ହଁ, ଦେନ୍ ସେଠି ଖାଇବୁ।
ଏବେ ବର୍ତ୍ତମାନ ଆମର ବାଇକ୍ ପାର୍କିଂ ସରିଲା, ଆମେ ମଲ୍ ପାଖରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ତାର ମାନେ ଭିତରକୁ ଏଣ୍ଟ୍ରି କରିବା ଆଉ ଦେଖିବା ମଲ୍।
ଏ ଆଜି ଅଛି।
ଆମେ ତ ଆସିଛୁ ଆଗରୁ ବି, ତିନି ଚାରି ଥର ଖଣ୍ଡେ ଆସିଛୁ, କିନ୍ତୁ ଯେହେତୁ ଆମେ ଆପଣମାନଙ୍କୁ ଫାର୍ଷ୍ଟ ଟାଇମ୍ ସେୟାର କରିଲୁ, ତ ଆଉ ଥରେ ଚାଲନ୍ତୁ ଦେଖିଦେବା।
ଆଜି ସଣ୍ଡେ ପର ଭିଡ଼ ବହୁତ କମ୍ ଅଛି, ନାଇଁ କି?
ହୁଁ।
ଏଇଟା କ'ଣ, ଲାଲ କିଲା?
ହଁ, ଲାଲକିଲ୍ଲା ଗୋଟେ ଖାସ କରି ଟାଟା ଷ୍ଟିଲ୍ ଏଇଟା ବନେଇଛି ଲାଲକିଲ୍ଲା। ବହୁତ ବଢ଼ିଆ ଲାଗିଲା।
ଚାଲନ୍ତୁ ଏଣ୍ଟ୍ରି କରିବା। ଦେଖନ୍ତୁ, City Centre Mall Jamshedpur, one of the best mall. ଆଉ ଏଠି ଭଗବାନ ବୁଦ୍ଧଙ୍କର ଗୋଟେ ପୋର୍ଟ୍ରେଟ୍ ରଖାଯାଇଛି। ନମସ୍କାର କରୁନ।
ବହୁତ ବଢ଼ିଆ ଲାଗିଲା। ନମସ୍କାର।
ବୁଢ଼ୀଟେ ହେଇଥାଅ। ଚାଲ, କୁଆଡ଼େ ଯିବା ଏବେ? କୁକୁଡ଼ୁକୁ। ଓକେ।
ଖାଇକି ଏମିତି ଜଷ୍ଟ ସପିଂ ସାରିକି ଦେନ୍ ଘରକୁ ଯିବୁ ଆଉ।
ଓକେ, ତମେ ଚାଲ ଆଗେ ଆଗେ। ଆସ, ଚାଲ। ଚାଲନ୍ତୁ, ଆସିଗଲା ଆମର KFC।
ଯିବା।
Madam, ଖୁସି ତ?
ନାଇଁ, ଖାସ କରି ମୋତେ ଏଠିର KFCଟା ମୋତେ ବହୁତ ଟେଷ୍ଟି ଲାଗେ। ସେଥିପାଇଁ ମୋତେ ବହୁତ ଇଚ୍ଛା ହୁଏ ଏଠି ଖାଇବା ପାଇଁ। ଦୁଇଥର ତ ଖାଇଛି। ଦେନ୍ ୟା ପୂର୍ବରୁ ମାନେ ଲାଷ୍ଟ ଟାଇମ୍ ଆମେ ଆଉ ଆସିନଥିଲୁ।
କ'ଣ ଖାଉଛ? ଫାଇନାଲି ତମ ଜାଗାକୁ ଆସିଗଲା, ନାଇଁ?
ବହୁତ ଦିନ ହେଲା। ତ ଏବେ ଆସିଲୁ, ମୋତେ ବହୁତ ଇଚ୍ଛା ହେଲା ଖାଇବା ପାଇଁ।
କୁକୁଡ଼ୁ। ଆଚ୍ଛା, ହୁଁ, ଆଜି ଆଉ ଡିନର କରିବନି ବୋଧେ ରାତିରେ ଲାଗୁଛି।
ଦେଖିବା।
ଆରେ, ମୋ ପାଇଁ ହବ ତ? ଠିକ୍ ଅଛି, ଚାଲ କଣ୍ଟିନ୍ୟୁ।
ପାଣି ପଡୁଛି।
କୋଉଠୁ?
ସେଥିପାଇଁ ଏଠି ବସୁନାହାନ୍ତି, ଏସି ଗୁଡ଼ା ଲାଗିଛି।
ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆମର ସରିଲା। ତ ବର୍ଷା ଆଜି
କରୁଛୁ।
ବହୁତ ବର୍ଷା ହେଲାଣି।
ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆମେ ଟ୍ରାଏ କରିବୁ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ଆଣିବା ପାଇଁ।
Do subscribe. Tata.
Share.